ୟୁକ୍ରେନ ଯୁଦ୍ଧ ପାଇଁ ଭାରତକୁ ପୁଣି ଦାୟୀ କଲେ ଟ୍ରମ୍ପ। ଭାରତ ଓ ଚୀନ ରୁଷିଆଠାରୁ ତୈଳ କିଣିବା ଦ୍ୱାରା ଚାଲିଥିବା ଯୁଦ୍ଧକୁ ପାଣ୍ଠି ମିଳୁଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ଯୁଦ୍ଧର ପ୍ରମୁଖ ପାଣ୍ଠି ଯୋଗାଣକାରୀ ବୋଲି କହିଛନ୍ତି। ଜାତିସଂଘ ସାଧାରଣ ପରିଷଦର 80ତମ ଅଧିବେଶନକୁ ସମ୍ବୋଧିତ କରି ଏହା କହିଛନ୍ତି ଟ୍ରମ୍ପ। ୟୁରୋପୀୟ ଦେଶଙ୍କ ଉପରେ ମଧ୍ୟ ଅସନ୍ତୋଷ ଝାଡ଼ିଛନ୍ତି। ରୁଷିଆଠାରୁ ଶକ୍ତି କ୍ରୟ କରିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ନାଟୋ ଦେଶମାନେ ମଧ୍ୟ ରୁଷିଆଠାରୁ ଶକ୍ତି କ୍ରୟ ବନ୍ଦ କରିନାହାନ୍ତି, ଯାହା ସେ 2 ସପ୍ତାହ ପୂର୍ବରୁ ଜାଣିଥିଲେ। ଏହାକୁ ନେଇ ସେ ଖୁସି ନଥିବା କହିଛନ୍ତି। ନାଟୋ ଦେଶମାନେ ନିଜ ବିରୋଧରେ ଯୁଦ୍ଧକୁ ଅର୍ଥ ଯୋଗାଉଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଆମେରିକାର ଟାରିଫ ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ କରିବ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି।
Now is how many more lives will be needlessly lost on both sides. China and India are the primary funders of the ongoing war by continuing to purchase Russian oil. But inexcusably, even NATO countries have not cut off much Russian energy and Russian energy products, which, as you know, I found out about 2 weeks ago, and I wasn't happy. Think of it. They're funding the war against themselves. Who the hell ever heard of that one? In the event that Russia is not ready to make a deal to end the war, then the United States is fully prepared to impose a very strong round of powerful tariffs, which would stop the bloodshed, I believe, very quickly. But for those tariffs to be effective, European nations, all of you are gathered here right now, would have to join us in adopting the exact same measures. It's embarrassing to them, and it was very embarrassing to them when I found out about it, I can tell you that. But they have to immediately cease all energy purchases from Russia. Otherwise, we're all wasting a lot of time. So I'm ready to discuss this. We're going to discuss it today with the European nations, all gathered here.
Professor Samarendra Basa ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଯାହା ବି ହଉ, ଡୋନାଲ୍ଡ ଟ୍ରମ୍ପ ବୁଝିଛନ୍ତି ଯେ କେବଳ ଭାରତ କି ଚୀନ ନୁହେଁ, ରୁଷ ଠାରୁ ଅନେକ ୟୁରୋପିଆନ କଣ୍ଟ୍ରି ଏବଂ ନାଟୋ ରାଷ୍ଟ୍ର ବି ବ୍ୟବସାୟ କରୁଛନ୍ତି।
ଠିକ କହିଲେ, ବୁଝିଛନ୍ତି। କିନ୍ତୁ 6 ବର୍ଷ ପରେ ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଭାଷଣ ପାଇଁ ସାରା ବିଶ୍ୱର ଗୋଟେ ଅପେକ୍ଷା ଥିଲା, ସେପରି କୌଣସି ଦମଦାର ଭାଷଣ ଭିତରେ ବୟାନ ନଥିଲା। କାରଣ ସେଇ ପୁରୁଣା ଘିସାପିଟା ଡାଇଲଗ ସେ କହିଥିଲେ, ଯେପରି ସାତ ସାତଟି ଯୁଦ୍ଧ ବନ୍ଦ କରିବା, ତା ପାଇଁ ନୋବେଲ ପ୍ରାଇଜ ପାଇବା, ରଷିଆ ଏବଂ ୟୁକ୍ରେନ ଯୁଦ୍ଧରେ ଭାରତକୁ ଦାୟୀ କରିବା, ଭାରତ ସହିତ ଚାଇନା ୟୁରୋପୀୟକୁ କହିଛନ୍ତି ଯେ ବର୍ତ୍ତମାନ କ୍ରୁଡ ଅଏଲ ପରଚେଜ କରିବା ପାଇଁ ବନ୍ଦ କରିବା। ତେଣୁ ଏହିପରି ପ୍ରତ୍ୟେକ ଜିନିଷ ପ୍ରି ସ୍କ୍ରିପ୍ଟେଡ ବା ପ୍ରି ଏଡିଟେଡ ଆମେ କହିବା। କାରଣ ଯେତେବେଳେ ପ୍ରଥମେ ସେ ଭାଷଣ ଦେଲେ, 5 ମିନିଟ ପରେ ଯେତେବେଳେ ଟେଲିପ୍ରମ୍ପଟର ବନ୍ଦ ହେଇଗଲା, ସେତେବେଳେ ସେ ସରି ଏବଂ ବିଦାୟ ନେଇଥିଲେ। କିନ୍ତୁ ପୁଣି ଟେଲିପ୍ରମ୍ପଟର ଯେତେବେଳେ ଚାଲିଲା, ପୁଣି ଆସି ସେ ଭାଷଣ ଦେଇଥିଲେ। ଏହାର ଅର୍ଥ ଯାହା ସ୍କ୍ରିପ୍ଟେଡ ଥିଲା ତାକୁ ସେ ନିଜ ମନରୁ କିଛି ବି କହିନଥିଲେ। ଏକ ଦୁଇରେ ତାଙ୍କର ଯୋଉ ଭାଷଣ ଭିତରେ ଆଉ ଗୋଟେ କଥା, ସେ ୟୁନାଇଟେଡ ନେସନକୁ ମଧ୍ୟ ବହୁତ ଭଲ ମନ୍ଦ କହି ଶୁଣେଇଥିଲେ। ୟୁନାଇଟେଡ ନେସନର ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ଇଣ୍ଟରନ୍ୟାସନାଲି କୌଣସି ପ୍ରକାର ସେମିତି ପ୍ରଭାବ ସୃଷ୍ଟି କରୁନାହିଁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଭାରତକୁ ବାରମ୍ବାର ଦୋଷାରୋପ କରିବା, ଏପଟେ ଟ୍ରେଡ ଡିଲ୍ ପାଇଁ ଫାଇନାଲ କରିବା, ଭାରତ ମୋର ବନ୍ଧୁ କହିବା, ନରେନ୍ଦ୍ର ମୋଦି ଯେ ଗୁଡ ଲିଡର କହିବା, ତା ସହିତ ୟୁନାଇଟେଡ ଜେନେରାଲ ଆସେମ୍ବଲିରେ ଏପରି ଭାଷଣ ଦେବା ଯେ ରଷିଆ ୟୁକ୍ରେନ ଯୁଦ୍ଧ ଏବଂ ଅପରେସନ ସିନ୍ଦୁର, ଏଇ ଦୁଇଟି କଥା ସେ ବାରମ୍ବାର ସାତ ସାତ ଥର କହି ତାକୁ ୟୁଟର୍ନ ନେଇଥିଲେ। କିନ୍ତୁ ପୁଣି ଆଉ ଥରେ କାଲି ଦୋହରାଇଥିଲେ ଯେ ରଷିଆ ୟୁକ୍ରେନର ଯୋଉ ଯୁଦ୍ଧ ରହିଛି ସେଥିରେ ଭାରତ ଦାୟୀ ଏବଂ ଭାରତ ପାକିସ୍ତାନର ଯୋଉ ଯୁଦ୍ଧ ମୁଁ ବନ୍ଦ କରିଛି। ଏଇ ଯୋଉ ଦୁଇଟି କଥା ବାସ୍ତବିକ ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ତେବେ ଯୋଉ କଥା ସେ କହିଲେ, ଏଥିରେ ଆଉ ଗୋଟେ ଆପଣ ଦେଖିଥିବେ ଅଟିଜିମ କଥାକୁ ମଧ୍ୟ ସେ ପାରାସିଟାମଲ ଦ୍ଵାରା ଅଟିଜିମ ହଉଛି, ଏହା ଯାହାକି ସାଇଣ୍ଟିଷ୍ଟ ଏବଂ ଡାକ୍ତର ମାନେ ଆମେରିକାର ମଧ୍ୟ ଆଶ୍ଚର୍ଯ୍ୟ ହଉଛନ୍ତି ଯେ ଏପରି ହ୍ୱାଇଟ ହାଉସରେ ମିଟିଂରେ ଡିସ୍କସନ କେମିତି ହେଲା ଏବଂ ଡିସିସନ କେମିତି ହେଲା ଯେ ପାରାସିଟାମଲ ଅଟିଜିମ ହଉଛି ବୋଲି। ଏପରି ବିଭିନ୍ନ ଭ୍ରମାତ୍ମକ ଭାଷଣ ଭିତରେ ୟୁନାଇଟେଡ ଜେନେରାଲ ଆସେମ୍ବଲିରେ ଯୋଉ ଆଶା ଥିଲା, ତାହା ଆକ୍ଚୁଆଲି ଟ୍ରମ୍ପ କହିନଥିଲେ।
ପ୍ରଫେସର ବସା, ଅନେକ କଟକଣା ସମସ୍ତଙ୍କୁ ଲଗାଉଛନ୍ତି, ନାଟୋ ରାଷ୍ଟ୍ରଙ୍କୁ ଏଭଳି କହୁଛନ୍ତି, ୟୁରୋପିଆନ କଣ୍ଟ୍ରିଙ୍କୁ ମଧ୍ୟ କହୁଛନ୍ତି, ତୁମେମାନେ ରୁଷ ଠାରୁ ବ୍ୟବସାୟ କେବେ ବନ୍ଦ କରିବ, ମୋତେ ଏହା ବହୁତ ବ୍ୟଥିତ କରୁଛି। କିନ୍ତୁ ଆଗକୁ ଯାଇକି ସତରେ କ'ଣ ଆମେ ଦେଖିବା ଯେ ଭାରତ ଏବଂ ଚୀନ ତା ସହିତ ଅନ୍ୟ ଦେଶମାନଙ୍କ ଭଳି ୟୁରୋପୀୟ ରାଷ୍ଟ୍ର ଏବଂ ନାଟୋ ରାଷ୍ଟ୍ରଙ୍କ ଉପରେ ବି ଟ୍ରମ୍ପ କଟକଣା ଲଗାଇ ପାରନ୍ତି, ନା ଇଏ କେବଳ ଧମକ?
ଅବଭିୟସଲି ବାଇଡେନ ପ୍ରଶାସନକୁ ଯେପରି ଭାବରେ ସେ ଦୋଷାରୋପ କରିଥିଲେ ଏବଂ ୟୁରୋପିଆନ କଣ୍ଟ୍ରି ମାନଙ୍କୁ ଯେପରି ଚେତେଇ ଦେଇଥିଲେ ଯେ ତମେ ଯଦି ରଷିଆରୁ ଏଇ ଯୋଉ ଏନର୍ଜି ପରଚେଜ ନ ବନ୍ଦ କରୁଛ, ତେବେ ଆଗାମୀ ଦିନରେ ସମସ୍ତେ ଆତ୍ମହତ୍ୟା ସଦୃଶ ହେବ ଏବଂ ଯେପରି ଭାବରେ ତମେ ୟୁକ୍ରେନକୁ ସପୋର୍ଟ କରୁଛ ଏବଂ ୟୁକ୍ରେନର ଫଣ୍ଡିଂରେ ରଷିଆକୁ ସପୋର୍ଟ କରୁଛ, ବୋଥ ସାଇଡରେ ଏହା ଠିକ ନୁହଁ। ତା ସହିତ ଯେମିତି ଆପଣ କହିଲେ ସାଙ୍କସନ୍ସ କଥା, ଡୋନାଲ୍ଡ ଟ୍ରମ୍ପ ତାଙ୍କର 2.0ରେ ଗୋଲ୍ଡେନ ଏଜ୍ କହୁଛନ୍ତି 9 ମାସକୁ ଏବଂ ଏଇ ଗୋଲ୍ଡେନ ଏଜ୍ ଭିତରେ ସେ ଆମେରିକାକୁ ବହୁତ ଆଗକୁ ନେଇଛନ୍ତି ବୋଲି ତାଙ୍କ ଭାଷଣରେ ସେ କହିବା କଥା। କିନ୍ତୁ ପ୍ରକୃତରେ ଆମେ ଦେଖିବା ଯୋଉ ମାଗା ପଲିସି, ଏହା ହଉଛି 3 ନମ୍ବର, ଅର୍ଥାତ୍ ଫାର୍ଷ୍ଟ ରହୁଛି ଟ୍ରମ୍ପ ପଲିସି, ସେକେଣ୍ଡ ରହୁଛି ଟ୍ରମ୍ପ ବିଜନେସ ପଲିସି ଏବଂ ଥାର୍ଡ ରହୁଛି
ଆମେରିକାର ଉପଲବ୍ଧି କଥା ବି ବକାଣିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ସେ ବଡ଼ ଭାଇ ପଣିଆ ଡୋନାଲ୍ଡ ଟ୍ରମ୍ପଙ୍କର କଥାରୁ ବା ଅଭିଭାଷଣରୁ ସବୁ କଥା ସ୍ପଷ୍ଟ ହେଉଥିଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।